ରାଜଧାନୀ ଭୁବନେଶ୍ୱର 70 ପୁରୀ 71 ବର୍ଷରେ ପାଦ ଦେଇଛି କ୍ୟାପିଟାଲ ସିଟି। ମନ୍ଦିର ମାଳିନୀରୁ ସ୍ମାର୍ଟ ସିଟିର ପରିଚୟ ପାଇପାରିଛି ଏହି ସହର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଏ ଭିତରେ ଅନେକ କିଛି ପରିବର୍ତ୍ତନ ଆସିଛି। ବଦଳିଛି ସହରବାସୀଙ୍କର ଜୀବନର ଶୈଳୀ। ପ୍ରତିଷ୍ଠା ଦିବସ ପାଳନ କରିଛି ରାଜଧାନୀ ଭୁବନେଶ୍ୱର।
ଏନ୍ଏସିରୁ ମହାନଗର ନିଗମ, ଟେମ୍ପଲ ସିଟିରୁ ସ୍ମାର୍ଟ ସିଟି, ବଦଳିଛି ଭୁବନେଶ୍ୱରର କାୟା, ବଢ଼ିଛି ସହରର କଳେବର। ଦୀର୍ଘ 71 ବର୍ଷର ଏହି ଯାତ୍ରା। 1948 ମସିହା ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ଏହି ସହର। ଆଜି ପ୍ରତିଷ୍ଠା ଦିବସ ପାଳନ କରିଛି ଭୁବନେଶ୍ୱର। ବାଚସ୍ପତି ପ୍ରଦୀପ ଅମାତ ପତାକା ଉତ୍ତୋଳନ କରିବା ପରେ ଲୋୟର ପିଏମ୍ଜିରେ ଅନୁଷ୍ଠିତ ହୋଇଥିଲା ରଙ୍ଗାରଙ୍ଗ ପରେଡ୍। ଏଥିରେ ଅଂଶଗ୍ରହଣ କରିଥିଲେ 52ଟି ବିଦ୍ୟାଳୟର ଛାତ୍ରଛାତ୍ରୀ।
ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ ମୁଁ ସର୍ବପ୍ରଥମେ ଭୁବନେଶ୍ୱରର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଥିସହିତ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଏ କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ, ସେ କମିଟିକୁ ପୁନରାୟ ଧନ୍ୟବାଦ ଜଣାଉଛି।
ଏଇ ଦିନରେ 1948 ମସିହାରେ ଏଇଟା ପ୍ରତିଷ୍ଠା ହେଇଥିଲା। ଆଉ ଭୁବନେଶ୍ୱର ସହରର ଆଜି ଯାହା ଅଭିବୃଦ୍ଧି ହେଇଛି ଏଠି ସବୁ ଦୃଷ୍ଟିରୁ, ଆଜି ଏଠି ସ୍ମାର୍ଟ ସିଟି ହେଇଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର ଖେଳ ପରିଚାଳନା ହେଉଛି, ଯେତେ ବଡ଼ ବଡ଼ ଆନ୍ତର୍ଜାତିକ ନ୍ୟାସନାଲ୍ ଲେଭେଲଠୁ ଇଣ୍ଟରନ୍ୟାସନାଲ୍ ଲେଭେଲର ଶିକ୍ଷା ଅନୁଷ୍ଠାନ ସବୁ ହେଲାଣି। ଏତେ ସୁନ୍ଦର ଜାଗା ଏତେ କମ୍ ସମୟ ଭିତରେ ଏତିକି ଡେଭଲପ୍ କରିବା ଖୁବ୍ କ୍ୱଚିତ ହେଇଛି।
ଏବେ ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କ ପ୍ରଚେଷ୍ଟାରୁ ଏବଂ ଆମର ଯିଏ ଟିମ୍ ଲିଡର ମାନନୀୟ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ଭୁବନେଶ୍ୱର ଯାଇକି ସାରା ପୃଥିବୀରେ ପରିଚିତ ହେଇପାରିଛେ।
ପ୍ରତିଷ୍ଠା ଦିବସରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 13 ଜଣ ବ୍ୟକ୍ତିବିଶେଷଙ୍କୁ ରାଜଧାନୀ ଗୌରବରେ ସମ୍ମାନିତ କରାଯାଇଛି। ଏହି ଅବସରରେ ଜୟଦେବ ଭବନରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ଫଟୋ ଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ରାଜଧାନୀର କଳାକୃତି, ଗୌରବ ଓ ଶୋଭାରାଜିକୁ କାନଭାସରେ ରୂପ ଦେଇଛନ୍ତି ଶିଳ୍ପୀମାନେ।
ନିଶ୍ଚିତ ପ୍ରଥମେ ଧନ୍ୟବାଦ ଦେବି ଏଣ୍ଟାୟାର କମିଟିକୁ ଯେ ମୋତେ ଭାବିଥିବାରୁ, ଫେଲିସିଟେଟ୍ କରି ରାଜଧାନୀ ଗୌରବ ହିସାବରେ ଦେଇଥିବାରୁ, ଏବଂ ଯେଉଁ ସଙ୍ଗୀତ ପାଇଁ, ଯେଉଁ ଗୀତ ପାଇଁ ଆପଣମାନେ ଭଲ ପାଇଛନ୍ତି ଓ ଯେଉଁ ମୋତେ ଭାବିଛନ୍ତି, ଖୁସି ଲାଗୁଛି। ଆଜି ଏଭଳି ଗୋଟେ ସାମରିକ ପ୍ୟାରେଡ଼ ହେଲା ଏବଂ ପ୍ୟାରେଡ଼ରେ ଅନର କରାଯାଇକି ଦିଆଗଲା।
ଗୋଟେ ଐତିହ୍ୟ ସହର ପୂର୍ବରୁ ଅଛି ଏବଂ ଏ ରାଜଧାନୀ ହେବା ପରେ 1948 ମସିହାରୁ ଆର ମଧ୍ୟ ବି ଗୁରୁତ୍ୱ ବଢ଼ିଯାଇଛି।
ଇତିମଧ୍ୟରେ ନମ୍ବର 1 ସ୍ମାର୍ଟ ସିଟିର ପରିଚୟ ପାଇଛି ଭୁବନେଶ୍ୱର। ହେଲେ ଏତିକିରେ ସରିନି ଏହି ଯାତ୍ରା, ଆହୁରି ଅନେକ କିଛି ରହିଛି ବାକି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।